ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି କାର୍ଯ୍ୟାଳୟ ପରିସରରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ବରିଷ୍ଠ ଆଇପିଏସ୍ ଅଫିସର ଜୟନାରାୟଣ ପଙ୍କଜ। ପୂର୍ବତନ ରେଞ୍ଜ ଆଇଜି ସତ୍ୟବ୍ରତ ଭୋଇଙ୍କଠାରୁ ଜୟନାରାୟଣ ପଙ୍କଜ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜି ନୂତନ ଆଇଜିଙ୍କୁ ସ୍ଥାନୀୟ କାର୍ଯ୍ୟାଳୟରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହି ଅବସରରେ ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍, ଗଞ୍ଜାମ ଏସ୍ପି ଜଗମୋହନ ମୀନାଙ୍କ ସମେତ ସହରର ବହୁ ବରିଷ୍ଠ ପୋଲିସ ଅଧିକାରୀ ଯୋଗଦେଇ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଆଇଜି ଜୟନାରାୟଣ ପଙ୍କଜଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇବା ସହିତ ପୁରାତନ ଆଇଜି ସତ୍ୟବ୍ରତ ଭୋଇଙ୍କୁ ବିଦାୟୀ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଆସନ୍ତା ଦିନରେ ପୋଲିସ କିଭଳି ଭାବେ ଜନସାଧାରଣଙ୍କ ନିକଟତର ହୋଇ କାର୍ଯ୍ୟ କରିବ, ସେଥିପ୍ରତି ଦୃଷ୍ଟି ଦିଆଯିବ ଏବଂ ଅପରାଧିକ ତତ୍ତ୍ୱକୁ ବରଦାସ୍ତ କରାଯିବ ନାହିଁ ବୋଲି ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଆଇଜି ଜୟନାରାୟଣ ପଙ୍କଜ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ଲୋକମାନେ ପାଇଁ କେତେ ଆମେ ସୁବିଧା ଦେଇପାରିବୁ ଥାନା ଲେଭେଲରେ। ଇଲେକ୍ସନ୍ ଆସୁଛି, ପିସଫୁଲ୍ ଫ୍ରି ଫେୟାର ଇଲେକ୍ସନ୍ ହେବ। ଯେମିତି କହିଲେ କି ଥାନା ଲେଭେଲରେ ସ୍ପେଶାଲି ଲୋକମାନେ କି ଯେତେବେଳେ ବି ଯାଉଛନ୍ତି, ତାଙ୍କ କଥା ଶୁଣାଯିବ, ତାଙ୍କ ସହ ଭଲ ବିହେଭ୍ କରାଯିବ। କ୍ରାଇମ୍ କେତେ ଆମେ କଣ୍ଟ୍ରୋଲ କରିପାରିବୁ, ଅଲରେଡ଼ି ଭଲ ହେଉଛି, ତ ତାଙ୍କ और ବି ଯେତେ ଆମେ ବଢ଼ାଇ ପାରିବ। ପ୍ରୋ ସିଟିଜେନ୍ ଆମେ ଯେତେ ସୁବିଧା ହେଇପାରିବ ଦେଇପାରିବ। କ୍ରାଇମ୍ କଣ୍ଟ୍ରୋଲ କରିବାର ଚେଷ୍ଟା ହେବ। ଇଲେକ୍ସନ୍ ପିସଫୁଲ୍ ଫ୍ରି ଫେୟାର ଭାବେ କରିବାର ଚେଷ୍ଟା। ସେଇଠି ଅଲରେଡ଼ି ଆମର ପୋଲିସ, ସିଆରପିଏଫ୍, ବିଏସ୍ଏଫ୍ ଅଛନ୍ତି, ଆମର ଇଣ୍ଟେଲିଜେନ୍ସ ବ୍ରାଞ୍ଚର ବି ଲୋକ ଅଛନ୍ତି। ସେ ଏକ ଚ୍ୟାଲେଞ୍ଜ ରହୁଛି। ଅଲରେଡ଼ି ଆମେ ବହୁତ ସକ୍ସେସ୍ ପାଉଛୁ ସେଠି। ଆମର ଅପରେସନ୍ କଣ୍ଟିନ୍ୟୁ ରହିବ ଆଉ ସେ ଏରିଆରେ ବି କେମିତି ଆମର ଇଲେକ୍ସନ୍ ଭଲ ଭାବରେ ଆମେ କଣ୍ଡକ୍ଟ କରିବ, ଆମର ପୁରା ଚେଷ୍ଟା ରହିବ କି ସେଠି ଇଲେକ୍ସନ୍ ପିସଫୁଲ୍ ହଉ। और ବହୁତ ଶୀଘ୍ର ଅଲରେଡ଼ି କନ୍ଧମାଳ ବହୁତ ବହୁତ ଏରିଆରେ ଅଲରେଡ଼ି ନକ୍ସଲର ଏତେ ପ୍ରୋବ୍ଲେମ୍ ନାହିଁ। ବହୁତ କନ୍ଧମାଳ ବର୍ଡ଼ର ଏରିଆରେ ଯେ କିଛି ପ୍ରୋବ୍ଲେମ୍ ଅଛି, ସେ ଷ୍ଟେଟ୍ ପୋଲିସ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୋଲିସ, ବିଏସ୍ଏଫ୍, ସିଆରପିଏଫ୍ ତା ସହ ମିଶିକି, ଆମର intelligence department, central government intelligence department और ଯେତେ ବି ଏଜେନ୍ସି ଅଛି ତା ସହ ମିଶିକି ଆମେ କେତେ ଶୀଘ୍ର ସେଠି ସେ ନକ୍ସଲ ପ୍ରୋବ୍ଲେମକୁ ଆମେ ସମାଧାନର ଚେଷ୍ଟା।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।